ଚଳିତ ବର୍ଷ 15 ଦିନ ବଦଳରେ 13 ଦିନ ଅଣସର ପଡ଼ିଛି। ଯେଉଁଦିନ ନେତ୍ରୋତ୍ସବ, ସେହିଦିନ ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା। ହାତରେ 2 ଦିନ କମ୍ ଥିବାରୁ ନୀତିକାନ୍ତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସେବାୟତ। ଏଭଳି ଅଡୁଆ ସ୍ଥିତିରେ ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା 2 ଦିନରେ ଶେଷ ହେବ ବୋଲି ସେବାୟତମାନେ ମତ ଦେଇଛନ୍ତି। ନୀତି ଶୃଙ୍ଖଳିତ ପାଇଁ ସେବାୟତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। 2 ଦିନ ଧରି ଗଡ଼ିବ ରଥ, ଶ୍ରୀକ୍ଷେତ୍ରରେ ଜମିବ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ତେଣୁ ନୂଆ ସରକାର ପାଇଁ ଚଳିତ ବର୍ଷର ରଥଯାତ୍ରା ଏକ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ସେବାୟତ।
53 ବର୍ଷ ପରେ କ୍ଷୟ ପଡ଼ୁଥିବାରୁ ଏ ବର୍ଷ 15 ଦିନ ବଦଳରେ 13 ଦିନ ଅଣସର ପଡ଼ିଛି। ଜୁଲାଇ 7 ତାରିଖରେ ରଥଯାତ୍ରା ସହ ଉଭାଯାତ୍ରା ଓ ନେତ୍ରୋତ୍ସବ ବି ଅନୁଷ୍ଠିତ ହେବ। ଏହାକୁ ନେଇ ଅଡୁଆ ସ୍ଥିତି ଉପୁଜିଛି। ହାତରେ 2 ଦିନ କମ୍ ଥିବାରୁ ନୀତିକାନ୍ତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସେବାୟତ। ତେବେ ଠାକୁର ନବଯୌବନ ହେବେ ସତ, କିନ୍ତୁ ନବଯୌବନ ଦର୍ଶନ ମିଳିବନି। ସମୟ ଅଭାବ ଓ ନୀତି ଶୃଙ୍ଖଳା ପାଇଁ ନବଯୌବନ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏଥର ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା ବି 9 ଦିନରେ ଶେଷ ହେବ। ନବମ ଦିନରେ ଶ୍ରୀବିଗ୍ରହ ରଥାରୂଢ଼ ହୋଇ ବାହୁଡ଼ା ଯାତ୍ରା କରିବେ। 1971 ମସିହାରେ ରଥଯାତ୍ରାରେ ଶ୍ରୀମନ୍ଦିର ନୀତିକାନ୍ତି ଆଧାରରେ ଚଳିତ ବର୍ଷର ନୀତିକାନ୍ତି କରିବାକୁ ଯୋଜନା କରାଯାଉଛି। 1971 ମସିହାର ନୀତିକାନ୍ତି ତର୍ଜମା ପରେ ଏଥର ପଟିଦିଅଙ୍କଠାରୁ ଆଜ୍ଞାମାଳ ପାଇବା ପରେ ତିନି ରଥ ସିଂହଦ୍ୱାର ଚକଡ଼ାକୁ ବିଜେ କରିବାକୁ ବି ଯୋଜନା ରହିଛି। ପରେ ରଥ ପ୍ରତିଷ୍ଠା ଓ ତିନି ଠାକୁରଙ୍କ ପହଣ୍ଡି ଆରମ୍ଭ ହେବ। ବରିଷ୍ଠ ଦୈତାପତି ସେବାୟତଙ୍କ କହିବା କଥା, 13 ଦିନରେ ନୀତିକାନ୍ତି ସାରିବା ବହୁ କାଠିକର କାମ। ଖଳି ଲାଗି ସାଙ୍ଗକୁ ଘଣା ଲାଗି, ଶ୍ରୀମୁଖ ହୋତା, ଖଡ଼ି ଲାଗି, ବନକ ଲାଗି ଆଦି ନୀତିକାନ୍ତି ରହିଛି। ଏହାପରେ ସେନାପଟା ଲାଗି ରହିଛି। ଯେତିକି ନୀତିକାନ୍ତି ରହିଛି ତାହା ସରିଲା ବେଳକୁ ଭୋର ହୋଇଯିବ। ଯଦି ନୀତି ଠିକ୍ରେ ଚାଲେ, ସେନାପଟା ଲାଗି ଶେଷ ହେବା ସକାଳ ପ୍ରାୟ 7ଟାରୁ 8ଟା ହୋଇଯିବ। ପରେ ଅନ୍ୟାନ୍ୟ ନୀତିକାନ୍ତି ସରି ପହଣ୍ଡି ହେଲା ବେଳକୁ ଦ୍ୱିପ୍ରହର ହୋଇଯିବ। ପହଣ୍ଡି ସରି ରଥ ଟଣା ହେଲା ବେଳକୁ ସନ୍ଧ୍ୟା ହୋଇଯାଇଥିବ। ପ୍ରଥମେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଟଣା ହେବାର ବିଧି ରହିଛି। ଯାହା ଜଣାପଡ଼ୁଛି, ବିଧି ରକ୍ଷା ପାଇଁ କେବଳ ବଡ଼ ଠାକୁରଙ୍କ ରଥ ଟଣା ସମ୍ଭବ ହୋଇପାରିବ। ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ କେବଳ ପାଦେ ଟଣା ହୋଇପାରିବ, ଅନ୍ୟ ରଥ ପରଦିନ ଟଣା ହେବ। ଚଳିତ ବର୍ଷ 2 ଦିନରେ ରଥ ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବେ। ନୀତିରେ ଯଦି କିଛି ପରିବର୍ତ୍ତନ କରାଯାଏ, ତେବେ କିଛି ହୋଇପାରେ।
ସ୍ନାନ ପୂର୍ଣ୍ଣିମା ରଥଯାତ୍ରାର ପ୍ରଥମ ବୈଠକ ଚର୍ଚ୍ଚା କରାଗଲା, ଯେଉଁଥିରେ କି ମହାପ୍ରଭୁଙ୍କର କାମ କେମିତି ସୁନ୍ଦର ଭାବରେ କରାଯିବ, ସେଥିପାଇଁ ଯେଉଁ ଡିମାଣ୍ଡ ଥିଲା, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା ବିଭିନ୍ନ ସମୟରେ ଭେଷଠୁ ଧରିକିରି, ଯେଉଁଟାକି ଆମକୁ ଉପସ୍ଥାପନ କରାଯାଇଥିଲା।
ଯେଉଁ ବୈଠକ କରାଯାଇଥିଲା, କିପରି ଆଗାମୀ ଦିନରେ ଯେଉଁ ହେବ ସ୍ନାନଯାତ୍ରା ତାକୁ ଶୃଙ୍ଖଳିତ କରିବା ପାଇଁ ତାକୁ ବ୍ୟବସ୍ଥା କରାଗଲା ଏବଂ ମୁଖ୍ୟତଃ ଚାରିଦ୍ୱାର ଯେଉଁ ଖୋଲାଯାଇଛି, ତା ଭିତରେ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ହେଉଛି, ତାକୁ ଶୃଙ୍ଖଳିତ ଭାବେ କରାଯିବ, ତାକୁ ଆଗାମୀ ଦିନରେ କରାଯିବା ପାଇଁ ବ୍ୟବସ୍ଥା କରାଗଲା। ତେଣୁ ଆଜି ଆଗାମୀ ଦିନର ସ୍ନାନଯାତ୍ରା ଏବଂ ଭକ୍ତଙ୍କ ଦର୍ଶନ ଏସବୁ ବିଷୟ ଆଲୋଚନା କରାଯାଇଥିଲା।
ସେପଟେ ଛତିଶା ନିଯୋଗ ବୈଠକରେ ରଥଯାତ୍ରା ନେଇ ଜୁନ୍ 17 ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ସହ ମହାପ୍ରଭୁଙ୍କ ସ୍ନାନଯାତ୍ରା କିପରି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ଛତିଶା ନିଯୋଗ ସେବାୟତ ସଦସ୍ୟଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 22 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ବିଶେଷ ନୀତିକାନ୍ତି ଥିବାରୁ ଏହାକୁ ଶୃଙ୍ଖଳିତ ଭାବେ କରାଯିବା ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ ସ୍ନାନ ପୂର୍ଣ୍ଣିମା ଦିନ ପହଣ୍ଡି ସମୟ ଭୋର 4ଟାରୁ 6ଟା ରହିଛି। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ପରେ ଦିନ 2ଟାରେ ଛେରା ପହଁରା, ଦିନ 2ଟା 40ରେ ହାତୀବେଶ, ସନ୍ଧ୍ୟା 6ଟା 30ରୁ 9ଟା 30 ମଧ୍ୟରେ ସାହାଣ ମେଲା ଦର୍ଶନ ରହିଛି। ପରେ 10ଟା 30ରୁ ରାତି 1 ମଧ୍ୟରେ ବାହୁଡ଼ା ପହଣ୍ଡି, 1:30ରୁ ସୁନାଚିତା ଓ ରାହୁରେଖା ମଇଲମ ନୀତି କରାଯିବ। ଉକ୍ତ ଦିନର ନୀତି ଅନୁଯାୟୀ ନୀତି ନିର୍ଘଣ୍ଟରେ ପରିବର୍ତ୍ତନ ହୋଇପାରେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସ୍ନାନଯାତ୍ରାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଥିବାରୁ ସେ ନେଇ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଦୁଇଟା ମିଟିଂ ହେଇଥିଲା। ପ୍ରଥମଟା ଆମର ନୀତି ସବ୍ କମିଟିର ମିଟିଂଟା ହେଲା, ଯେଉଁଥିରେ କି ଆମର ରାଜେନ୍ଦ୍ରାଭିଷେକରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀର ଅନୁମୋଦନ କରାଗଲା। ନୀତି ନିର୍ଘଣ୍ଟ ଅଛି, ସେ ଉପରେ ଅନୁମୋଦନ କରାଗଲା और ସେମାନେ ଆମକୁ ସହଯୋଗ କରିବେ କି କେମିତି ଆମର ସ୍ନାନ ପୂର୍ଣ୍ଣିମା ଭଲି ପ୍ରକାରରେ ହେବ, ଭକ୍ତମାନେ ଭଲି ପ୍ରକାର ଦର୍ଶନ କରିପାରିବେ।
ଚଳିତ ବର୍ଷର ରଥଯାତ୍ରା ଏକ ବଡ଼ ଆହ୍ୱାନ। ଏହାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ରହିବ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୁଏତରୁ ଫେରିଲା ମୃତଦେହ, କାନ୍ଦିଲା ଜନ୍ମମାଟି। ବିଦେଶରୁ ସ୍ୱତନ୍ତ୍ର ବିମାନରେ ମହମ୍ମଦ ଜୁହୁରଙ୍କ ମୃତଦେହ ଆଜି କଟକ ତିଗିରିଆରେ ପହଞ୍ଚିଥିଲା। ମରଶରୀରକୁ ତିଗିରିଆ ନୂଆ ସଡ଼କ ଛକରୁ ଶୋଭାଯାତ୍ରାରେ ତାଙ୍କ ଗାଁ କରଡ଼ାପଲ୍ଲୀକୁ ନିଆଯାଇଥିଲା। ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ସ୍ତବ୍ଧ ହୋଇଯାଇଥିଲା ପୁରା ଗାଁ। ମହମ୍ମଦ ଜୁହୁରଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ କରିଥିଲେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ। ସେହିଭଳି ସାଙ୍ଗସାଥୀ, ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ପରେ ତାଙ୍କ ମରଶରୀରକୁ ଗାଁ ଶ୍ମଶାନରେ କବର ଦିଆଯାଇଥିଲା।